ଜୀବନବ୍ୟାପୀ ସମ୍ମାନ। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ମିଳିବ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱଚ୍ଛ ଆଉ ଉତ୍ତରଦାୟିତ୍ୱ ସରକାର ପରିଚାଳନାରେ ଓଡ଼ିଶା ଦେଶରେ ଆଗରେ ବୋଲି ଏହି ସମ୍ମାନ ମିଳୁଥିବାର ଜଣାପଡ଼ିଛି। ଏହାକୁ ନେଇ ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖରେ ଭୁବନେଶ୍ୱର ଫେରିବା ପରେ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆତ୍ମହତ୍ୟା ନୁହେଁ, ହତ୍ୟା। ବିଚାରପତି ସୁବାସ ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁରେ ଆସିଲା ନୂଆ ଟ୍ୱିଷ୍ଟ। ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ, ବରଂ ସୁଚିନ୍ତିତ ହତ୍ୟା ବୋଲି କଲେ ଅଭିଯୋଗ। ପକ୍ସୋ କୋର୍ଟର ବିଚାରପତି ସ୍ୱର୍ଗତ ସୁବାସ ବିହାରୀଙ୍କ ମା ତୁଳସୀ ବିହାରୀ ଏ ସଂକ୍ରାନ୍ତରେ ପରିବାର ସହ କଟକ ମର୍ଗତନଗର ଥାନାରେ ପୁଅର ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକଙ୍କ ନାମରେ ଆଣିଲେ ହତ୍ୟା ଅଭିଯୋଗ। ପାରିବାରିକ ଅସନ୍ତୋଷ, ଅତ୍ୟଧିକ ମାନସିକ ଚାପରୁ ଆତ୍ମହତ୍ୟା କରିଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ପରିବାର ବର୍ଗଙ୍କ ହତ୍ୟା ଅଭିଯୋଗ ମାମଲାକୁ ଅଧିକ ଜଟିଳ କରିଦେଇଛି। କାର୍ଯ୍ୟାଦେଶ ପତ୍ର ବଣ୍ଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମିଶନ ଶକ୍ତି ବିଭାଗ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ମିଳିତ ଉଦ୍ୟମରେ ବ୍ଲକର 29ଟି ପଞ୍ଚାୟତର 150ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଛେଳି ଏବଂ କୁକୁଡ଼ା ପାଳନ ନିମନ୍ତେ କାର୍ଯ୍ୟାଦେଶ ପାଣ୍ଠି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଆରପାରିରେ କୃତି ଶିକ୍ଷକ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ନିବାସୀ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ସମାଜସେବୀ ଶ୍ରୀଯୁକ୍ତ ଗିରିଧାରୀ ପରିଡ଼ା ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ପରଲୋକ ହୋଇଯାଇଛି। ଆଜି ସକାଳେ ଗ୍ରାମରେ ଶବ ସତ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଜଣେ ମିଷ୍ଟଭାଷୀ ତଥା ପରୋପକାରୀ ବ୍ୟକ୍ତି ଭାବରେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଖୁବ୍ ଲୋକପ୍ରିୟତା ଥିଲା। ତେଜୁଛି ଅସନ୍ତୋଷ। ପୂର୍ବତଟ ରେଳବାଇ ତରଫରୁ ବ୍ୟାସନଗରଠାରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଗତ 6 ମାସ ତଳୁ ନିଷ୍ପତ୍ତି ସତ୍ତ୍ୱେ କାର୍ଯ୍ୟ ଆରମ୍ଭ କରିବା ବିଳମ୍ବ ନେଇ ତେଜୁଛି ଅସନ୍ତୋଷ। ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ସର୍ବଦଳୀୟ ବୈଠକ ଆହୁତ ହୋଇଥିବା ବେଳେ ଆଗାମୀ ଦିନରେ କାର୍ଯ୍ୟ ଆରମ୍ଭ ନହେଲେ ଏହାକୁ ନେଇକି ମଞ୍ଚ ରାସ୍ତାକୁ ଓହ୍ଲାଇବ ବୋଲି ଦେଇଛି ଚେତାବନୀ।